ଓମ୍ ଶ୍ରୀ ଜଗନ୍ନାଥାୟ ନମଃ। ଆଜି ଆମେ ଶ୍ରୀ ଜଗନ୍ନାଥ ସ୍ତୁତି ପଠନ କରିବା। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନକ ବାନ୍ଧବ। ନମସ୍ତେ ପ୍ରଭୁ ହୃଷୀକେଶ, ଭକତ ଜନଙ୍କ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟେ ଅଛ ବ୍ୟାପୀ। ସୃଷ୍ଟି ପ୍ରଳୟ ଅନ୍ତ କରୁ, ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ, ତୋର ହୃଦୟେ ଛନ୍ତି ଭରି। 14 ଭୁବନ ପାଟଣା, ଏ ସର୍ବେ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ଯାହାର ଖେଳଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସୁ ମରୁତ, ଦେବେ ହୋଇଲେ ତହୁଁ ଜାତ। ତୁହିଟି ଅଗ୍ନି ଦେବ ଇନ୍ଦ୍ର, ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ଭୁଜରୁ ଅନନ୍ତ ମୂରତି, କଣ୍ଠରୁ ଜାତ ସରସ୍ୱତୀ। ସଦା ଚଞ୍ଚଳ ନିଦ୍ରା ନାହିଁ, ଏ ରୂପେ ଶୂନ୍ୟ ଅଛୁ ରହି। ଏମନ୍ତେ ଅଶେଷ ମହିମା, କେ ଜାଣିପାରେ ଗୁଣ ସୀମା। ତୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସ୍ନେହା। ହୋଇଣ ଦଶ ଅବତାର, ନାଶିଲ ମେଦିନୀର ଭାର। ଏଇଠି ଆମର ଶ୍ରୀ ଜଗନ୍ନାଥ ସ୍ତୁତି ସମ୍ପୂର୍ଣ୍ଣ ହେଲା। ଆମେ ଶ୍ରୀ ଜଗନ୍ନାଥଙ୍କର ଗୋଟେ ମନ୍ତ୍ରଟି ବର୍ତ୍ତମାନ ପଢ଼ିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଶ୍ଚ ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ଭିଡ଼ିଓଟି ଏଇଠି ସମାପ୍ତ ହେଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ମାନେ ସବୁ ଯେଉଁ ବି ନୂଆ ନୂଆ ମୋ ମନ୍ତ୍ର ମୁଁ ଚ୍ୟାନେଲରେ ଭିଡ଼ିଓରେ ପକାଇବି, ଆପଣମାନେ ଦେଖିପାରିବେ। ଆଉ ଯଦି ବି ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଆପଣମାନେ ସମସ୍ତଙ୍କ ସାଙ୍ଗେ ଆଟଲିଷ୍ଟ ସେୟାର କଲେ ଅନ୍ୟମାନେ ଏ ମନ୍ତ୍ରକୁ ପଢ଼ିକି ତା'ର ଲାଭ ଉଠାଇ ପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ।